ଦେଖାଯାଉଛି ମୋତେ ଟିକେ କମେଣ୍ଟରେ କହିବେ। ଦେଖନ୍ତୁ ତ, ଶାଢ଼ୀର ଷ୍ଟୋରି ହେଲା ଏଇଆ ଯେ ମୁଁ ଯେଉଁଦିନ ଲାଷ୍ଟ ଟାଇମ୍ ମୋ ନଣନ୍ଦଙ୍କ ଘରକୁ ଯାଇଥିଲି, ଆପଣମାନେ ଦେଖିଥିବେ, ଏଇ ରାକ୍ଷୀ ପୂର୍ବରୁ, ମାନେ ମାସେ। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନେ ଭାବୁଥିବେ ମୋ ହାତରେ କ'ଣ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଶାଢ଼ୀ ମୋ ପାଖରେ ଅଛି। କେମିତି ଦେଖାଯାଉଛି ଆପଣମାନେ କହିବେ। ମୋ ଉପରେ କେମିତି ଲାଗିବ ଆପଣମାନେ କହିବେ। ନା ପିନ୍ଧିକି ଟିକେ ଟ୍ରାଏ କରିଦେବା, ଦେଖିବା କେମିତି ଦେଖାଯାଉଛି। ତାର ଆକ୍ଚୁଆଲି ବ୍ଲାଉଜ୍ ପିସ୍ ବାହାର ନାହିଁ, ସେଥିପାଇଁ ମୁଁ ମାନେ ଦେଖେ ପିନ୍ଧି ନାହିଁ। ନହେଲେ ପିନ୍ଧିକି ଆପଣମାନଙ୍କୁ ଦେଖେଇଥାନ୍ତି କେମିତି ଦେଖାଯାଉଛି। ଛାଡ଼ ଛାଡ଼, ଶାଢ଼ୀ ଟିକେ ଛାଡ଼ିଲୁ ମା। ହଉ, ତ ପୁଅ ଝିଅ କାନ୍ଦିଲାନି, ତ ଝିଅ କାନ୍ଦିଲାନି, ଯା ଦେଖିବୁ ଗଲୁ। ଡୁଡୁ ଏଠି ତଳେ ଠିଆ ହେଇଛି, ତ ସେ ମୋ ହାଇଟ୍ରେ ଅଛି ବୋଲି ଦେଖାଦିନି ହେଇ ପଳେଇଲା। ଛାଡ଼ ଛାଡ଼, ସେପ୍ଟେମ୍ବର ଖୁସିଲାନି। ଦେଖି ତ ଝିଅକୁ ଦେଖିକି ଆସେ, କାନ୍ଦିଲାନି ସେ। ତ କେମିତିଆ ଲାଗୁଛି ଶାଢ଼ୀଟା ମୋତେ ଟିକେ କହିବେ। ତ ଯେହେତୁ ବ୍ଲାଉଜ୍ ପିସ୍ କାଢ଼ି ନାହିଁ, ଶାଢ଼ୀଟା ବହୁତ ଲଙ୍ଗ୍ ଆଉ ବହୁତ ଇଏ ଦେଖାହେଉଛି, ମାନେ ବହୁତ ବଡ଼, ତାକୁ ପିନ୍ଧି ହେବନି। ତ ତଥାପି ଦେଖେଇ ଦେଉଛି ଆପଣମାନଙ୍କୁ, କେମିତି ଲାଗୁଛି ମୋତେ କହିବେ। ତ ଏଇଟା ମୋତେ ଗିଫ୍ଟ ଆସିଛି, ଗିଫ୍ଟରେ ଆସିଛି। ତ କିଏ ଦେଇଛନ୍ତି ଆଉ କେଉଁଠୁ ଆସିଛି, କାହିଁକି ଆସିଛି, ତାର ବି ବହୁତ ସାରା ରିଜିନ୍ ଅଛି, ଯେଉଁଟାକି କିଛି ମନର ଆଉ କିଛି ମାନେ ଭାବନା, କିଛି ମାନେ ଚମତ୍କାର କୁହନ୍ତୁ କି କିଛି ବି। ତ କେମିତି ମୋ ପାଖକୁ ଆସିଲା, କାହିଁକି ଆସିଛି, କ'ଣ ଆସିଛି, ପୁରା ମାନେ ଆପଣମାନେ ଭିଡ଼ିଓ ଟିକେ ଯଦି ଲାଷ୍ଟ ତକ ଦେଖିବେ, ତାହେଲେ ଜାଣିପାରିବେ। ତ ଚାଲନ୍ତୁ, ଆଜି ତ ଗୁରୁବାର, ମୁଁ ମୁଣ୍ଡ କୁଣ୍ଡେଇବିନି, ତଥାପି ଟିକେ ଏମିତି ସଜବାଜ ହେଇକି ଶାଢ଼ୀରେ ଗୋଟେ ଭିଡ଼ିଓଟେ କରିଦେବା, କେମିତି ଦେଖାହେଉଛି। ଛୋଟ ମେକଅପ୍ ଗୋଟେ ନେବି, ଦେଖିବା କେମିତି ମାନେ ଶାଢ଼ୀ ସହିତ ଟିକେ ଯେମିତି ମାନେ ଲାଗିବ ଯେ ନାହିଁ, ଭଲ ଦେଖାଯିବ। ତ ପିନ୍ଧିକି ଟିକେ ଭିଡ଼ିଓ ଗୁଡ଼ା କରିଦେବା। ଚାଲନ୍ତୁ ଦେଖିବା କେମିତି ଲାଗୁଛି ଏ ଶାଢ଼ୀ। ମୁଁ ସତରେ ଆଜି ପର୍ଯ୍ୟନ୍ତ ଟ୍ରାଏ କରିନି, କିନ୍ତୁ ଆଣିକି ରଖିଥିଲି। ଆଉ ଯିଏ ଦେଇଛନ୍ତି ତାଙ୍କୁ ଲଭ୍ you so much, ବହୁତ ଭଲ ପାଏ। ଆଉ ତ ଆପଣମାନେ ଗେସ୍ କରନ୍ତୁ କିଏ ବୋଲି। କିନ୍ତୁ ଭିଡ଼ିଓ ମାନେ ଲାଷ୍ଟକୁ ଯିବା ପୂର୍ବରୁ ଗୋଟେ କମେଣ୍ଟ କରିବେ ଆଉ ଲାଷ୍ଟରେ ଦେଖି ସାରିଲା ପରେ ଗୋଟେ କମେଣ୍ଟ କରିବେ। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଦାନ୍ତ ମକା ମଞ୍ଜି ଭଳିଆ ଦାନ୍ତ କିଲି କିଲି। ଆଉ ଗୁଳା ଖଣ୍ଡେ ସେ ଯୋଉ ଇଏ ନେଇ ଆସୁନୁ, ସେ ହାଣ୍ଡି ବସେଇନି ଚୁଲିରେ, ଏମିତି ଆଣିକି କଳା ଏଇ ଏମିତି ଆଣିକି ଏଇଠି ଏମିତି ଆଖି କତିରେ ଏଇ ଏମିତି ବୋଳିଦବୁ।
ହାତ ମାରନା, ମୋର ଏଇଟା ୱାଟର ପ୍ରୁଫ୍ ନୁହେଁ।
ଯା ଜଲ୍ଦି ବାସନ ମାଜିବୁ। ହଁ।
ମାନେ ଆପଣମାନେ ଦେଖିପାରୁଥିବେ, ଶାଢ଼ୀଟା ମୁଁ ପିନ୍ଧି ପକେଇଛି ଆଉ କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ନିହାତି ଜଣେଇବେ। ଆଉ ତାର ବ୍ଲାଉଜ୍ ପିସ୍ ମୁଁ ମାନେ ବ୍ଲାଉଜ୍ ତିଆରି କରିନାହିଁ। ତ ଦେଖନ୍ତୁ, ତଥାପି ମ୍ୟାଚିଂ ତ କରୁନାହିଁ ବ୍ଲାଉଜ୍ଟା, କିନ୍ତୁ ଯାହା ଯେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିଲେ ମୁଁ ଜାଣିଯିବି। ଆଉ ଶାଢ଼ୀ କେମିତି ଲାଗୁଛି, ମୋ ଉପରେ କେମିତି ଲାଗୁଛି, ସେଇଟା ଆପଣମାନେ କମେଣ୍ଟରେ କହିବେ। ଅବଶ୍ୟ ମୋତେ ମେକଅପ୍ ନେଇ ଆସେନି, କିନ୍ତୁ ଯାହା ଯେମିତି ଯେତିକି ଆସିଛି ଆପଣମାନେ କହିବେ ମୁଁ କେମିତି ଦେଖାଯାଉଛି। ବିଲେଇ ଭଳିଆ ଦେଖାଯାଉଥିବି। ଗୋଟେ ଭଙ୍ଗା ଘର ଉପରେ ଯେତେବେଳେ କଲର୍ ଚଢ଼େଇ ଦିଆଯାଏ, ସେ କେମିତି ଦେଖାଯାଏ, ସେଇଆ ଦେଖାଯାଉଥିବ କ'ଣ। ତ ଆପଣମାନେ କହିବେ କେମିତି ଲାଗୁଛି ମୁଁ। ବାକି ମେକଅପ୍ ତ ମୁଁ ନିଏନି, ମୁଁ ସବୁବେଳେ କୁହେ, କିନ୍ତୁ ଆଜି ଯାହା ଯେମିତି ନେଇଛି, କେମିତି ଦେଖାଯାଉଛି। ତ ମେକଅପ୍ ତ ଯାହା ଯେମିତି ନେଇଛି ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଶାଢ଼ୀଟା କେମିତି ଦେଖାଯାଉଛି ଆଉ ଶାଢ଼ୀଟା କେମିତି ପିନ୍ଧିଛି, ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ସେଇଟା କମେଣ୍ଟରେ କହିଦେବେ। ଆଉ ଶାଢ଼ୀର ଷ୍ଟୋରି ଏଇଆ, ଆପଣମାନେ ଜାଣିଥିବେ ଯେ ମୁଁ ଯାଇଥିଲି ମୋ ନଣନ୍ଦଙ୍କ ଘରକୁ, ମାସେ ହେଇଗଲାଣି ବୋଧେ, କି ହେଇନଥିବ କି ହେବାକୁ ଯାଉଥିବ, ଯାହା ବି। ତ ଏଇଥର ଯେତେବେଳେ ଯାଇଥିଲି, ଯେଉଁ ନଣନ୍ଦଙ୍କ ଦେହ ଖରାପ ଥିଲା, ଗଡ଼ରେଜଟା ମୁଁ ହଠାତ୍ ଖୋଲିଲି, ମାନେ ଯିବା ପାଇଁ ଶାଢ଼ୀ ପିନ୍ଧିବି। ତ ଗଡ଼ରେଜ ଯେତେବେଳେ ହଠାତ୍ ମାନେ ମୁଁ ଖୋଲିଲି, ସେତେବେଳେ ବହୁତ ମନ ଦୁଃଖ କଲି। କାହିଁକିନା ମୁଁ ଏଇଟା ଭାବିକି କହିଲି କି ଯେ କିଛି ଜଣ ପୁଣି କହିବେ ଏଇ ଘର କଥା ବାହାରେ କହୁଛି। ତ ଏଇଟା ଘର କଥା ସେମିତି କିଛି ନୁହଁ, ମାନେ ସେତେ ସିରିୟସ୍ କଥା ନୁହଁ ଯେ ମାନେ କାହାକୁ କହିହେବନି। ତ ଷ୍ଟୋରି ଯାହା ମୁଁ ସତ ହିଁ କହୁଛି। ତ କିଛି ଜଣ ଯଦି ମୋତେ ଗାଳି ଦେବେ, ସେଥିରେ ଗାଳି ଦେବେ, ମୁଁ ଆଉ କିଛି କରିପାରିବିନି। ତ ସେ ଶାଢ଼ୀ ଯେତେବେଳେ କାଢ଼ିଲେ, ମୁଁ କହିଲି କ'ଣ ପିନ୍ଧିକି ଯିବି? ବେଶୀ ହେଭି ଶାଢ଼ୀ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି ଆଉ ପିନ୍ଧିକି, ମାନେ ଯେମିତିକି ପାଟ ଫାଟ ସେଗୁଡ଼ା ସବୁ ମାନେ ବହୁତ, ପୁଣି ଛୁଆକୁ ନେଇକି, ମାନେ ଓଜନ ତ ଛାଡ଼ନ୍ତୁ, କିନ୍ତୁ ଛୁଆକୁ ନେଇକି ଯିବା ପାଇଁ ବହୁତ ଚିଡ଼ଚିଡ଼ ଲାଗୁଛି ଆଉ ପିନ୍ଧିବା ପାଇଁ ସେଗୁଡ଼ା ଜମା ଇଚ୍ଛା ହେଉନି। ତ ସେଗୁଡ଼ା ଯେଉଁ ଅଛି, ସିଏ ଥୁଆ ହେଇଛି ଗୋଟେ ଦିଟା, ସେ 2ଟା କି 3ଟା ଅଛି, ସେଗୁଡ଼ା ଜମା ମୋତେ ପସନ୍ଦ ନାହିଁ। ମାନେ ପସନ୍ଦ ନାହିଁ ମାନେ ଆଉ ସେ ଇଚ୍ଛା ହେଉନି। ସେ ଯେତେବେଳେ ନୂଆ ନୂଆ ବାହା ହେଇଥିଲି, ସେତେବେଳେ ଯାହା ଯେମିତି ସେଗୁଡ଼ା ଚାଲିଥିଲା, କିନ୍ତୁ ଏବେ ଆଉ ଜମା ସେଗୁଡ଼ା ମାନେ ଇଏ ହେଉନି। ତ ଗୋଟାଏ ଯେହେତୁ ସେ ଯେଉଁ ନେଭି ବ୍ଲୁ କଲର୍ ଦେଖିଥିବେ, ବହୁତ ଥର ପିନ୍ଧିଛି। ତ ଯେତେବେଳେ ଏଠି ପାଖାପାଖି ଯାଏ ସାଲେପୁର କିଛି କାମରେ, ସେଗୁଡ଼ା ପିନ୍ଧିକି ଯାଏ। ତ ସେଇଟାକୁ ତାଙ୍କ ଘରକୁ ଥରେ ପିନ୍ଧିକି ଯାଇଥିଲି। ପୁଣି ଭାବିଲି ଏଇଟାକୁ ପିନ୍ଧିକି ଯିବି ପୁଣି ଥରେ। ତାପରେ ମନ ଦୁଃଖ କଲି। ସେଠୁ ଇଏ କହିଲେ, ମୁଁ ଯେଉଁଟା କହିବି ସେଇଟା ପିନ୍ଧିକି ଯିବୁ। ସେଠୁ ବୋଉ କହିଲେ, ମୁଁ ଯେଇଟା କହିବି ସେଇଟା ପିନ୍ଧିକି ଯିବୁ। ତାପରେ ମୁଁ କହିଲି, ଶାଢ଼ୀ ହିଁ ନାହିଁ ମୋ ପାଖରେ କିଛି ଭଲ, ତ ମୁଁ ପିନ୍ଧିକି ଯିବି କ'ଣ? ସେଠୁ ବୋଉ ଗଡ଼ରେଜ ଦେଖିକି କହିଲେ, ମାନେ ଯେହେତୁ ଶାଢ଼ୀ ସବୁ ବାହାଘର ଟାଇମ୍ରେ ଯେତିକି ଶାଢ଼ୀ ସବୁ ରଖିଛି, ମାନେ ସାଇତିକି ଥାକ କରିକି, ସେ ସବୁ ଦେଖିକି ବୋଉ କହୁଛନ୍ତି, ଶାଢ଼ୀ ଏତେ ଅଛି, କିନ୍ତୁ ଯୁଆଡ଼େ ବାହାରିବ କହିବ ମୋର ଶାଢ଼ୀ ନାହିଁ କିଛି ପିନ୍ଧିବା ପାଇଁ। ତାପରେ ସିଏ ପଳେଇଲା ପରେ ମୁଁ ବହୁତ ମନ ଦୁଃଖ କଲି ଆଉ କାନ୍ଦି ପକେଇଲି। କାନ୍ଦିକି ଠାକୁରଙ୍କୁ ଡାକିଲି। ମୁଁ କହିଲି, ଭଗବାନ, ମାନେ କ'ଣ ମୁଁ ଏମିତି, ମାନେ ଗୋଟେ ଶାଢ଼ୀ ମୋର ନାହିଁ ଭଲ ପିନ୍ଧିକି ମାନେ ମନ ଦୁଃଖରେ, ସେମିତି କାହାକୁ ବ୍ଲେମ୍ କରିକି ନୁହେଁ, ବାସ୍ ଏମିତି ମନ ଦୁଃଖ କରିକି କାନ୍ଦି ପକେଇଲି। ତ ଭଗବାନଙ୍କର ଲୀଳା ଦେଖନ୍ତୁ। ତ ବାଲାଜୀଙ୍କୁ ମୁଁ ମନେ ସେତେବେଳେ, ଏବେ ତ ନୂଆ ଜାଣିଥିବେ, ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି, ମାନେ ତାଙ୍କର ଯେଉଁ ଫଟୋ ଆଣିଥିଲି, ତ ତାଙ୍କୁ ହିଁ ମନେ ପକେଇକି ମୁଁ କାନ୍ଦି ପକେଇଥିଲି। ଆଉ ତାପରେ ହେଲା କ'ଣ କହିଲେ, ମୋ ସାଙ୍ଗ ଗୋଟେ 2 ଦିନ ପରେ, ସେ ମୋ +2 ଫ୍ରେଣ୍ଡ, ତ ଗୋଟେ 2 ଦିନ ପରେ ସେ ହଠାତ୍ ମେସେଜ୍ କଲା ଯେ ସେଟା ଏମିତି ଆମେ କଥା ହଉ ସବୁବେଳେ ପାଇଁ, ପ୍ରାୟ ଟାଇମ୍, ମାନେ ସପ୍ତାହରେ 2 3 ଥର, 4 ଥର, 5 ଥର ଏମିତି ହେଇଯାଏ କଥାବାର୍ତ୍ତା ଆମର, ମାନେ ଭଲ ବଣ୍ଡିଙ୍ଗ ଭଲ। ତ ଆମେ 2 3 ଜଣ ସାଙ୍ଗ ଅଛୁ, ଯେଉଁମାନେ ସବୁ ଆମେ ମଝିରେ ମଝିରେ ବହୁତ ଥର କଥା ହେଇଯାଉ। ତ ଏତେ ଘର କାମ ଭିତରେ ବି ମୁଁ ସେମାନଙ୍କ ସହିତ କଥା ହୁଏ ବହୁତ ଟାଇମ୍ ଲାଗେ, ଘଣ୍ଟାଏ ଦେଢ଼ ଘଣ୍ଟା ଲାଗେ। ତ ସେମାନେ ମାନେ ତାଙ୍କ ଭିତରୁ ଯିଏ ପ୍ରତ୍ୟାଶା ବୋଲି ଯିଏ, ସିଏ ମୋ +2 ଫ୍ରେଣ୍ଡ। ତ ସିଏ କ'ଣ କଲା ନା, ସିଏ କହିଲା, ତୋ ଆଡ୍ରେସ୍ ଦେଲୁ, ମୁଁ ତୋ ପାଇଁ ଗୋଟେ ଜିନିଷ ଅର୍ଡ଼ର କରିବି। ମୁଁ କହିଲି, କାହିଁକି? ନା ସେ ମାଗିଲା ଯେତେବେଳେ, ମୁଁ କହିଲି, ତୁ କ'ଣ କରିବୁ? ତ ସିଏ କହିଲା ଯେ ମୁଁ ଯାହା କରେ। ଆଉ ମୁଁ କହିଲି, ହଉ ଯଦି କହୁଛି। ବହୁତ ଥର ସେ କହିଲା, ତୋ ଆଡ୍ରେସ୍ ନେଇକି ମୁଁ କ'ଣ କେଉଁଠି ଦେଇଦେବି, କ'ଣ କରିବି, ଏମିତି ଯେତେବେଳେ ମୋତେ କହିଲା ସେ, ମୁଁ ଦେଇଦେଲି। ସେତେବେଳେ ସେ ମାନେ ସେ ଶାଢ଼ୀଟା ଅର୍ଡ଼ର କରିକି ମୋତେ ପଠେଇଲା। ମୋତେ ଯେତେବେଳେ ପଠେଇଲା, ମୁଁ ଦେଖିକି ବହୁତ ଖୁସି ହେଇଗଲି। ମୁଁ କହିଲି, ଏଇ ଗୋଟେ 2 ଦିନ ପୂର୍ବରୁ ତାକୁ ବି କହିଲି, ମୁଁ କହିଲି, ମୁଁ ଗୋଟେ 2 ଦିନ ପୂର୍ବରୁ ନା ମନ ଦୁଃଖ କରିଥିଲି, କାନ୍ଦୁଥିଲି ଯେ ମୋ ପାଖରେ କିଛି ଭଲ ଶାଢ଼ୀ ହିଁ ନାହିଁ। ଆଉ ମାନେ ଠାକୁରଙ୍କର ଇଏ ଦେଖନ୍ତୁ, ମାନେ ଗୋଟେ କଥା ଆପଣ ଗୋଟେ ଥରେ ଥରେ ଦେଖିବେ ନା, ଟିକେ ଭାବିଦେବେ ସେ ଜିନିଷ ଉପରେ, କାନ୍ଦି ପକାଇବେ, ସେ ଜିନିଷ ଆପଣଙ୍କ ସହିତ ହେଇଯିବ ସାଙ୍ଗେ ସାଙ୍ଗେ। ସତ କଥା, ଯଦି ଭଲ ମନରୁ ଭାବିଥିବେ, ଆପଣଙ୍କ ମନରେ ଆଉ କିଛି ଛନ୍ଦ କପଟ ନଥିବ, ବାସ୍ ଗୋଟେ ଭାବି ଦିଅନ୍ତି, ହଠାତ୍ ଦେଖିବେ ପୂରଣ ହେଇଯାଏ। ସେଇଟା ସତ କଥା। ତାପରେ ସିଏ ହଠାତ୍ ମୋତେ ମାନେ ଏତେ ସୁନ୍ଦର ଶାଢ଼ୀ ଗୋଟେ ସେ ଦେଖନ୍ତୁ ମୋତେ ମାନେ ପଠେଇଦେଲା ମୋ ପାଇଁ। ଆଉ ଶାଢ଼ୀଟା କେମିତି ଲାଗିଛି ଆପଣମାନେ କହିବେ। ଏଇଟା ହେଲା ସତରେ ଷ୍ଟୋରି। ମାନେ ମୁଁ ବହୁତ କାନ୍ଦି ପକେଇଥିଲି ତା ଆଗରେ ବି, ମୁଁ ତାକୁ କହୁ କହୁ ବି କାନ୍ଦି ପକେଇଥିଲି। ମୋ ମନ ବହୁତ ଦୁଃଖ ହେଇଯାଇଥିଲା, ମୁଁ ମାନେ ବହୁତ ଇମୋସନାଲ୍ ହେଇଯାଇଥିଲି। ସିଏ ମାନେ କଲା, ମୁଁ ବହୁତ ଖୁସି। ମୋ ପାଖରେ ନଥିଲା, ମୁଁ ବହୁତ ଖୁସି। ଆଉ କ'ଣ କହିବି? କିନ୍ତୁ ଗୋଟେ କଥା ହେଲା, ଆମ ସାଙ୍ଗସାଥି ମାନେ ସତରେ ସେମାନେ ବହୁତ ବହୁତ ଭଲ ଜାଗାରେ ସମସ୍ତେ ମ୍ୟାରେଜ୍ କରୁଛନ୍ତି। ତ ମାନେ ବହୁତ ବେଶୀ ସାଙ୍ଗ ନାହାନ୍ତି, ଯେଉଁ ଦୁଇ ଚାରି ଜଣ ସାଙ୍ଗ ଅଛନ୍ତି, ସେମାନେ ମାନେ ମୋ ସହିତ ଏତେ ଭଲସେ ମିଶନ୍ତି, ଏତେ ଭଲ କଥାବାର୍ତ୍ତା। ତ ମୋ ସାଙ୍ଗମାନେ ସମସ୍ତେ ବହୁତ ଭଲ ଭଲ ଘରେ ବାହା ହେଇଛନ୍ତି, ମାନେ ସମସ୍ତେ ବହୁତ ଭଲ, ମାନେ ବହୁତ ହି ଭଲ, ମାନେ ବହୁତ ହି ଭଲ ଘରେ ବାହା ହେଇଛନ୍ତି। ତ ମୋତେ ଏଇଟା ମାନେ ଇଏ ଲାଗେ ଯେ ମାନେ ଅଛନ୍ତି ନା କିଛି ସାଙ୍ଗସାଥି କି କିଛି ଇଏ ମାନେ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ ଦେଖିବେ ଟିକେ ଧନୀ ଘରେ ବାହା ହେଇଥିବେ, ଯଦି ଟଙ୍କା ପଇସା ଅଧିକ ଥିବ, ସିଏ ଗର୍ବ କରନ୍ତି ନା, ସେ କଥାବାର୍ତ୍ତା ହୁଅନ୍ତିନି। ତ ସେ ଆଟିଟ୍ୟୁଡ଼ ସେମିତି ମାନେ ସେମାନଙ୍କ ମାନେ ଯେଉଁ ଦୁଇ ଚାରି ଜଣ ସହିତ ମୁଁ କଥା ହୁଏ କି ମୋର ଯେଉଁମାନେ ସବୁ ଭଲ ମାନେ ସାଙ୍ଗ, ଯେଉଁମାନଙ୍କ ସହିତ ମୁଁ ମିଶେ, ତାଙ୍କ ମନରେ ସେମିତି କିଛି ମୋ ପ୍ରତି ନଥାଏ। ମୁଁ ସେଇଥିପାଇଁ ବହୁତ ଖୁସି ମାନେ ଅନୁଭବ କରେ ଯେ ଯାହା ହଉ, ମୋ ପାଖରେ ଏତେ ଭଲ ଭଲ ସାଙ୍ଗ ଅଛନ୍ତି, ଯେଉଁମାନଙ୍କର ମାନେ ଟିକେ ଗର୍ବ ବୋଲି ଜିନିଷ ନାହିଁ ଯେ ଟଙ୍କା ପଇସା ଇଏ ସିଏ ଭଲ ମନ୍ଦ। ତ ଆଜିକାଲି ଦୁନିଆଟା ଆଜ୍ଞା ଏମିତି ହିଁ। ତ ଟଙ୍କା ପଇସା ନେଇକି ଯେଉଁଟା ମୁଁ କହିଲି, ସେଇଟା ସତ କଥା। ସେଇ ଘଟଣାଟା ଘଟୁଛି ସତରେ। ମାନେ କ'ଣ କହିଲେ, ସିଏ ମାନେ ଟଙ୍କା ପଇସା କଥା ମାନେ ଦେଖିବା, ଗୋଟେ ଗରିବ ଘରେ ଯଦି ଜଣେ ବାହା ହେଇଥିବ, ତା ପ୍ରତି ଗୋଟେ ମାନେ ଅଲଗା ଆଟିଟ୍ୟୁଡ଼, ଆଉ ଯଦି ଜଣେ ଧନୀ ଘରେ ବାହା ହେଇଥିବ, ତା ପ୍ରତି ଅଲଗା ଆଟିଟ୍ୟୁଡ଼। ତ ଏମିତି ନା, ତ ସେଥିପାଇଁ ମୁଁ ଏଇ ଧନୀ ଗରିବ କଥା କହିଲି, ସେମିତି କିଛି ନୁହଁ। କିନ୍ତୁ ମୋ ସାଙ୍ଗମାନେ ଯେଉଁ ଯେତିକି ବି ମିଶନ୍ତି ମୋ ସହିତ, ସେ ବହୁତ ଭଲ। ଆଉ ସେମାନେ ମାନେ ତାଙ୍କ ମନରେ ସେମିତି କିଛି ନଥାଏ, ମୋ ସହିତ ବହୁତ ହାର୍ଟଲି ମିଶନ୍ତି। ଆଉ ସେଇଟା ହେଲା ମୋ ପାଇଁ ବହୁତ ବଡ଼ କଥା। ଆଉ କ'ଣ କହିବି? କିନ୍ତୁ ମୁଁ ତ ଦେଖୁଛନ୍ତି, ଆମର ହେଲା ଚାଷୀବନ୍ଦୀ ଘର। ତ ମାନେ ମୁଁ ନିଜକୁ ଛୋଟ କହୁନି, ମୋ କହିବା କଥା ହେଲା ଆପଣମାନେ ବୁଝିପାରୁଥିବେ ଟଙ୍କାର ମହତ୍ତ୍ୱଟା କେତେ ଦୁନିଆରେ।
ଆଉ ସେଥିପାଇଁ ମୁଁ ବହୁତ ଖୁସି, କାହିଁକି ନା ମୋ ସାଙ୍ଗମାନେ ବହୁତ ମୋତେ ଭଲ ପାଆନ୍ତି, ଆପଣମାନେ ତ ଜାଣିପାରୁଥିବେ। ଆଉ ଆଜି ଶାଢ଼ୀଟା ସତରେ ଇଏ ମାନେ ମୁଁ ପିନ୍ଧିକି ମୋତେ ଏତେ ଖୁସି ଲାଗୁଛି ନା, ମାନେ ଭାବି ପାରିବେନି। କିଏ କେତେବେଳେ ଗୋଟେ ଗିଫ୍ଟ ଦିଏ ନା, ସେ ଜିନିଷଟା ମାନେ ପୁରା ହାର୍ଟରେ ରହିଯାଏ। ତ ମାନେ ମୋତେ କ'ଣ କହିବି, ବାସ୍ ଖୁସି ଲାଗୁଛି। ମୋ ଖୁସି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଛି ବହୁତ, ମୋ ମଙ୍ଗଳସୂତ୍ରଟା ଛିଡ଼ି ଯାଇଛି, ତ ଏଇଟା ମାଳିଟା ପକେଇଛି। ମୋତେ ଗୋଟେ ଅବାଗିଆ ଅବାଗିଆ ଲାଗୁଛି, ଯେଉଁଟାକି ମୁଁ କ୍ୟାମେରାରେ ବି କଥା ହେଉଛି ନା, ମୋ ବେକରେ ହିଁ ଖାଲି ଏଇଟା ଦେଖାହେଉଛି। ତ ଜଲ୍ଦି ସଜାଡ଼ି ନେବି, କିନ୍ତୁ ଟିକେ ଅବାଗିଆ ଲାଗୁଛି। ଏତେ ଦିନ ହେଲାନି ମୁଁ ସବୁବେଳେ ଦେଖେନା ତାକୁ। ତ ଫାଇନାଲି କିନ୍ତୁ ଯାହା ବି ହଉ, ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ତ ହଁ, ସିଏ କମେଣ୍ଟ, ସିଏ ବି ତାର ମୋର କଥା ହେଇଥିଲୁ ଯେତେବେଳେ ଶାଢ଼ୀ କଥା ପଡ଼ିଲା, ତ ସିଏ କହିଲା ଗୋଟେ କଥା ମୋତେ, ମାନେ ସିଏ ଆମର ଟ୍ୱିନ୍ସ, ମାନେ କ'ଣ କହିଲେ, ତାଙ୍କର ଭାଇ ଭଉଣୀ ଟ୍ୱିନ୍ସ, ତ ତାର ହେବ ଟ୍ୱିନ୍ସ। ତ ଆପଣମାନେ ବହୁତ ସାରା ଭଲ ପାଇବା ତାକୁ ଦିଅନ୍ତୁ। ତ ତା ନାଁ ହେଲା ପ୍ରତ୍ୟାଶା। ବହୁତ ସାରା କଂଗ୍ରାଚୁଲେସନ୍ ତାକୁ ଜଣେଇବେ ଟିକେ, ତା ପାଇଁ ଗୁଡ୍ ୱିଶ୍ ଦେବେ, ତା ପାଇଁ, ତାର ଆସୁଥିବା ପିଲା ପାଇଁ ବହୁତ ସାରା ଭଲ ପାଇବା ଆପଣମାନେ କମେଣ୍ଟରେ ଦେବେ, କାହିଁକି ନା ସିଏ ଏକା ନୁହେଁ, ସେମାନେ ଏକାଥରେ ମାନେ ଟ୍ୱିନ୍ସ ଆସିବେ ଦୁନିଆକୁ। ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଯେମିତିକି ତାର ଟ୍ୱିନ୍ସ ବହୁତ ଜଲ୍ଦି ଭଲରେ ଭଲରେ ହେଇଯାଉ। ଆଉ ତା ଟ୍ୱିନ୍ସକୁ ଏମିତି ମୁଁ ଦୁଇ ହାତରେ ଦୁଇ ଜଣଙ୍କୁ ଧରେ, ଯେମିତି ଦୁଇ କାଖରେ ଦୁଇଟା ଧରନ୍ତି ଟ୍ୱିନ୍ସ ମାନଙ୍କୁ, ମୁଁ ଗଲେ ଯେମିତି ତାକୁ ଧରେ। ଆଉ ନିହାତି ମୁଁ ଏଥର ଗଲେ ତା ସହିତ ମୋର ଦେଖା ହେବ, ମୁଁ ଆଶା କରୁଛି। ଆଉ ସିଏ ବି ଦୂରରେ ବାହା ହେଇଛି, ସେଠି ନାହିଁ, ମାନେ ବାଲେଶ୍ୱରରେ ନୁହେଁ, ଅଲଗା ଜାଗାରେ ବାହା ହେଇଛି। ତ ତାକୁ ଦେଖା କରିବାଟା ମାନେ ସମ୍ଭବ ନୁହେଁ, କିନ୍ତୁ ଅଛି ସିଏ। ଯଦି ମୁଁ ଗଲି ତାହେଲେ ନିହାତି ଦେଖା ହେବ, ଯେମିତି ବି ହଉ ମୁଁ ଦେଖା କରିବି ତାକୁ। ଆଉ କ'ଣ କହିବି, ସେ ବହୁତ ହି ଖୁସିରେ ରହୁ, ବାସ୍ ଭଗବାନ କେମିତି କ'ଣ ତାର ଭଲରେ ଡେଲିଭରି କରାଇ ଦିଅନ୍ତୁ, ଏତିକି ହିଁ ମୁଁ ଚାହେଁ। ଆଉ ସିଏ କହିଲା, ମୁଁ ଯେଉଁଟା ମୋତେ ମାନେ ଲାଗି ତାକୁ ଲାଗିଲା, କହିଲା ମୋତେ ଲାଗିଲା ଏଇଟା ଠାକୁରଙ୍କର ନିର୍ଦ୍ଦେଶ ଗୋଟେ। ମୋତେ ଯାହା ଲାଗେ, ଭିତରୁ ଲାଗେ ନା, ଏଇଟା ଏ ସହିତ ହେବା ଦରକାର, ତ ମୋତେ ଲାଗେ ଠାକୁର କିଛି ମୋତେ ନିର୍ଦ୍ଦେଶ ଦେଇଛନ୍ତି। ତ ସତ କଥା, ମୁଁ ଗୋଟେ ମନରୁ ଭାବିଥିଲି, ତା ମନକୁ ଆସିଲା, ମାନେ ଠାକୁରଙ୍କର ଯୋଗାଯୋଗ ଦେଖନ୍ତୁ। ଠାକୁର ନାହାନ୍ତି କିଏ କହିଲେ? ସମସ୍ତଙ୍କ ମନ ଭିତରେ ଠାକୁର ଅଛନ୍ତି ଆଜ୍ଞା। ତ ମନ, ନିଜ ମନଟାକୁ ଚିହ୍ନନ୍ତୁ। କାହିଁକି କହିଲେ, ମୁଁ କହିଲି ନା, ହତ ମନରେ ମୁଁ ସେଇଟା ଭାବି ଦେଇଥିଲି, ତ ମୋ ପାଇଁ ସେଇଟା ହେଲା। ଆଉ ବହୁତ ଜିନିଷ ବି ଭାବେ ଯେଉଁଟାକି ହେଇଯାଏ, କିନ୍ତୁ କ'ଣ କ'ଣ କହିବି ମୁଁ ଆଜି ବୁଝିପାରୁନି। ବହୁତ ଖୁସି। ଏ ଶାଢ଼ୀଟା ଆସିଲାନି ବହୁତ ଦିନ ହେଲାନି, କିନ୍ତୁ ପିନ୍ଧିକି ଆଜି ମୁଁ ଯେତିକି ଖୁସି ପାଉଛି ନା, ଭାବି ପାରିବେନି। ତ ଏ ଶାଢ଼ୀଟା ଟୋଟାଲ୍ ବ୍ଲାଉଜ୍ ହେରିକା କାଟିଲେ ମୁଁ ପୁରା ଭଲସେ ଭିଡ଼ିଓ କରିବି, ରିଲ୍ସ ବନେଇଲେ। ଆପଣମାନେ ଯଦି ମୋର ଇନଷ୍ଟା ଆଇଡ଼ିରେ ନାହାନ୍ତି, ତାହେଲେ ସେଠି ଯାଇକି ଦେଖିଦେବେ, ମୋର ଲକି ବୁବୁ 112। ତ ସେ ଆଇଡ଼ିରେ ଯାଇକି ଆପଣମାନେ ଦେଖିପାରିବେ ମୋର ରିଲ୍ସ। ଆଉ ରିଲ୍ସର ତ ବହୁତ ସୁନ୍ଦର ହିଁ ଦେଖାଯାଉଥିବ, କାହିଁକି ନା ଇଫେକ୍ଟ ଯେ ଅଛି, ତ ଇଫେକ୍ଟ ଯେ ଅଛି, ତ ବହୁତ ସୁନ୍ଦର ଦେଖାଯାଉଥିବେ ସେଠି। ସେଠି ଟିକେ ଦେଖିଦେବେ, ସେଠି ଦେଖିକି ବେଶୀ ଖୁସି ହେଇଯିବ। ଆଉ ଇଏ ତ ଛାଡ଼ନ୍ତୁ, ଇଏ ତ ଅରିଜିନାଲ, ଆଉ କ'ଣ କହିବି। ଆଉ ଏଡ଼ିଟର ଭାଇ, ଏଡ଼ିଟର ନୁହଁ, ମୁଁ ତ ନିଜେ ଆଉ କାଟିଦେବି ସେଠୁ, ଆଉ ଯେଉଁଠି।